ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଏ 12 ଦିନର ଏ ଯେଉଁ ବିଶ୍ୱ ପ୍ରସିଦ୍ଧ ଗଣେଶ ପୂଜା ଜଟଣୀରେ ସମସ୍ତେ, ସବୁ ଦଳ, ସବୁ ଭାଷା, ସବୁ ଜାତି, ସବୁ ଧର୍ମ ସମସ୍ତେ ମିଶିକି ଏ ପୂଜାକୁ ପୂରଣ କରନ୍ତି। ଆଜି ହେଉଛି ତାର ଲାଷ୍ଟ ଦିନ। ବିଦାୟ କରୁଛୁ ଆମ ପ୍ରିୟ ଗଣେଶକୁ। ମୁଁ ଆଶା କରୁଛି ବହୁତ ଜଲ୍ଦି ପୁଣି ଗଣେଶ ଆସିବେ, ଆମକୁ ଆଶୀର୍ବାଦ ଦେବେ, ସମସ୍ତଙ୍କ ମନସ୍କାମନା ପୂରଣ ହଉ। ପ୍ରଥମ ଥର ମୁଁ ଦେଖୁଛି ଡିଜେ ନାହିଁ। ମୁଁ ପୁରା ସେଇଟାକୁ ମାନେନି। କିଛି ହଦ ଯାଏଁକେ ଟେକ୍ନୋଲୋଜି ଦରକାର, କିଛି ହଦ ଯାଏଁକେ ଟ୍ରାଡିସନ୍ ଦରକାର। ପୁରା ବନ୍ଦ କରିଦେବା ଠିକ୍ ନୁହଁ। କିନ୍ତୁ ମୁଁ ଦେଖୁଛି ବହୁତ ଶାନ୍ତି ଅଛି। କିନ୍ତୁ ମୁଁ ଭାବୁଛି ଟିକେ ନାକୁ ଯୋଡ଼ି ଦେଇଥିଲେ ଆଜିର ନୂଆ ପିଢ଼ି ଟିକେ ଆଉ ଟିକେ ତାଙ୍କ ମାନେ ଉତ୍ସାହଟା ବଢ଼ିଥାନ୍ତା। ତ ଆମକୁ ସବୁ ଜିନିଷର ବାଲାନ୍ସ ଦରକାର। ଟ୍ରାଡିସନ୍, ବୟୋଜ୍ୟେଷ୍ଠ ଲୋକଙ୍କର ଇଚ୍ଛା, ନୂଆ ପିଢ଼ି, ନୂଆ ଟେକ୍ନୋଲୋଜି ବି ମିକ୍ସ ହେଇକି ଗୋଟେ କ୍ୟାପ୍ କରିଦେବା ତାକୁ ଗୋଟେ। ଏଇଟା ପ୍ରଥମ ଥର ଚେଷ୍ଟା କରିଛି ପ୍ରଶାସନ, ମୁଁ ତାଙ୍କୁ ଅଭିନନ୍ଦନ ଦେବି। କିନ୍ତୁ ଆ ପରେ ଟିକେ ଟିକେ ରିଲାକ୍ସ କରିବା ଦରକାର। ସମସ୍ତେ ଖୁସି ଆଉ ଉଲ୍ଲାସରେ ଏଇଟାକୁ ମନେଇବା କଥା। ବହୁତ ବହୁତ ଅଭିନନ୍ଦନ। ଜୟ ଶ୍ରୀ ଗଣେଶ।